15 ଘଣ୍ଟା ପରେ ସରିଲା ହାଇଡ୍ରାମା। ଢେଙ୍କାନାଳରେ ମୋବାଇଲ ଟାୱାରରୁ ଓହ୍ଲାଇଲା ଯୁବକ। ସମ୍ପର୍କୀୟଙ୍କ ଅନୁରୋଧ ପରେ ରାଜି ହୋଇ କ୍ରେନ୍ ଯୋଗେ ତଳକୁ ଆସିଲା ଢେଙ୍କାନାଳ ସୋଗରର ରୁଦ୍ରନାରାୟଣ ଦାସ। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମୋବାଇଲ ଟାୱାରର 100 ଫୁଟ ଉପରୁ କ୍ରେନ୍ ଯୋଗେ ସୋଗର ଗାଁର ରୁଦ୍ରନାରାୟଣ ଦାସଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଉଦ୍ଧାର ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଟାଉନ ଥାନା ଆଗରେ ଥିବା ମୋବାଇଲ ଟାୱାର ଉପରେ ଆଜି ସକାଳ 6ଟାରୁ ମୋବାଇଲ ଟାୱାରରେ ଚଢ଼ି 100 ଫୁଟ ଉପରେ ବସିଥିଲେ ରୁଦ୍ରନାରାୟଣ ଦାସ। ତାଙ୍କ ଘର ତୁମୁସିଙ୍ଗା ଥାନା ସୋଗର ଗାଁରେ। 2018 ମସିହାରେ ରୁଦ୍ର ଓଏସ୍ଏପି ବାଟାଲିୟନରେ କନେଷ୍ଟବଳ ଭାବରେ ନିଯୁକ୍ତି ପାଇଥିଲେ। ତେବେ ଟ୍ରେନିଂ ସମୟରେ ଅସୁସ୍ଥ ହୋଇପଡ଼ିବାରୁ ଚାକିରି ହରାଇଥିଲେ ରୁଦ୍ର। ଏହାପରେ ଚାକିରି ପାଇଁ ସମସ୍ତଙ୍କୁ ବାରମ୍ବାର ଗୁହାରି କରିଛନ୍ତି। ବିଭାଗୀୟ ଅଧିକାରୀଙ୍କଠୁ ନେଇକି ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିରାଶ ହୋଇଛନ୍ତି। ବିଭିନ୍ନ ସମୟରେ ସମସ୍ୟା ନେଇ ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀଙ୍କୁ ବି ଏକ୍ସରେ ଲେଖିଛନ୍ତି ସେ। ହେଲେ ଏଯାଏ ତାଙ୍କୁ ଚାକିରି ମିଳିନାହିଁ। ଏହାକୁ ନେଇ ଆଜି ସକାଳ 6ଟାରୁ ଟାୱାର ଉପରେ ବସିଥିବା ବେଳେ ତଳକୁ ଓହ୍ଲାଇବା ପାଇଁ ଦୁଇଟି ସର୍ତ୍ତ ରଖିଥିଲେ। ପ୍ରଶାସନ ପକ୍ଷରୁ ଚାକିରି ପାଇଁ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦିଆଯାଉ, ଏଥିସହିତ ଅସୁସ୍ଥ ବାପା ମାଙ୍କ ଚିକିତ୍ସା ପାଇଁ 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେଲେ ଟାୱାରରୁ ଓହ୍ଲାଇବେ ବୋଲି ରୁଦ୍ର କହିଥିଲେ। ଉଦ୍ଧାର ପାଇଁ ଉଦ୍ୟମ ବେଳେ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ତେବେ ସବୁ ବୁଝାସୁଝା ଫେଲ୍ ମାରିଥିଲା। ସମ୍ପର୍କୀୟମାନେ ଅନୁରୋଧ କରିବା ପରେ ଶେଷରେ ରାତି 8ଟା 30ରେ ରୁଦ୍ରଙ୍କୁ କ୍ରେନ୍ ଯୋଗେ ତଳକୁ ଅଣାଯାଇଥିଲା। ତାଙ୍କ ଦାବିଗୁଡ଼ିକ ବିଚାରକୁ ନିଆଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ପ୍ରକାଶ କରିଛନ୍ତି।
ଚ୍ୟାଲେଞ୍ଜ ବହୁତ ଥିଲା। ଆମ ଟିମ୍ ଦ୍ୱାରା ଆମେ ସଫଳ ହେଇଛୁ। ଏବେ ଷ୍ଟ୍ରାଇକିଂ ଫୋର୍ସ ଟିମ୍ ଦ୍ୱାରା ସଫଳ ହେଇଛୁ ଏବଂ ଆମ ପାଖାପାଖି ଟିମ୍ ଅନୁଗୁଳ ପାଖରେ ସମସ୍ତେ ସହଯୋଗ ଅଛି, ଓଡ୍ରାଫ ଭାଇଙ୍କର ସହଯୋଗ ଅଛି, ଯାହାଦ୍ୱାରା ଆମେ ସଫଳ ହେଇଛି। ଆମେ ପାଞ୍ଚ ଜଣ ଭଳିଆ ଆସିସ୍ କରିକି ଷ୍ଟେପ୍ ବାଇ ଷ୍ଟେପ୍ ରହୁଥିଲୁ। ଆମେ ଦୁଇ ଜଣ ଉପରକୁ ଚଢ଼ିଥିଲୁ, ଜଣେ ରସି ଚଢ଼ିଥିଲେ। ସମସ୍ତେ ଯେମିତି ହାର୍ନେସ୍ ପିନ୍ଧେଇକି ତାକୁ ସେ ବହୁତ ମାନେ ଏନର୍ଜି କମ୍ଫର୍ଟେବୁଲ୍ ଲାଗୁନଥିଲା, ତାକୁ ଏନର୍ଜି ପାଣି ଦିଆହେଲା। ପାଣି ଦେଲା ପରେ ଆସ୍ତେ ଆସ୍ତେ ଆମେ ରେସ୍କ୍ୟୁ କରିବାକୁ ଚେଷ୍ଟା କଲୁ। ରେସ୍କ୍ୟୁ କରିବାକୁ ମ୍ୟାକ୍ସିମମ୍ ଅଧଘଣ୍ଟା ଭଳିଆ, ଅଧଘଣ୍ଟାରୁ ଆମେ ଏମିତି ଟାଇମ୍ କରିପାରିବୁନୁ, ଅଧଘଣ୍ଟାରୁ 40 ମିନିଟ୍ ଭଳିଆ ଲାଗିଲା। ବହୁତ ଅବସ୍ଥା ତା ମାନେ ଗଲା, ସେନ୍ସଲେସ୍ ଅବସ୍ଥା ମଧ୍ୟରେ ରହିଥିଲା। ଆମେ ବହୁତ ଏଠି ବି ବହୁତ ଇଏ ନିଜକୁ ସେ ଆମେ ନିଜକୁ ଇଏ କରିକି ତାକୁ ଆମେ ବଞ୍ଚେଇବାକୁ ଚେଷ୍ଟା କରୁ। ଅଚେତ ହେଇଯାଇଥିଲେ, ସେନ୍ସଲେସ୍ ହେଇଯାଇଥିଲେ। ସେ ମଝିରୁ 20ଟା ପାହାଚରୁ ଆମକୁ କହିଲେ, ଆମେ ଆଉ ପାଣି ମାଗିଲେ, ପାଣି ଆମର ସିନିୟର ଦେଲୁ। ତାପରେ ଦେଲା ପରେ ସେ ଆସ୍ତେ ଆସ୍ତେ ଆମେ ତାଙ୍କୁ ରେସ୍କ୍ୟୁ କଲୁ। ଆମେ ନିଜର ଭାରସାମ୍ୟ ରଖିକି ତାଙ୍କୁ ଆମେ ରେସ୍କ୍ୟୁ କରି ତଳକୁ ଆଣିଲୁ।
ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ପ୍ରାୟ ଆମକୁ ସକାଳୁ ଆମେ 7ଟାରୁ ଆମେ ଲାଗିଥିଲୁ। ତାକୁ ତିନି ଚାରି ଥର ଆମେ ଆଟେମ୍ପ ମଧ୍ୟ ନେଇଥିଲୁ, କିନ୍ତୁ ସେ ଆମକୁ ଯେଉଁ ଡେଇଁ ପଡ଼ିବା କିମ୍ବା ନିଜ ପେଟ୍ରୋଲ ଯେଉଁ ଢାଳିବାରୁ ତ ଆମେ ସେଟା ଆମର ବନ୍ଦ କରିଥିଲୁ ଆମର ଉଦ୍ଧାର କାର୍ଯ୍ୟ। କିନ୍ତୁ ଯାହା ବି ହଉ, ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ କନଭିନ୍ସ କରିକି ତାକୁ ରାଜି କରିଥିଲୁ। ରାଜି କଲା ପରେ ତାକୁ ଆମର ଯେଉଁ ସାହସୀ କର୍ମଚାରୀ ଓଡ଼ିଶା ଫାୟାର ସର୍ଭିସର ଆଉ ଓଡ୍ରାଫର କର୍ମଚାରୀଙ୍କର ବି ସହାୟତାରେ ଆମର ଚଢ଼ିକି ତାକୁ ରେସ୍କ୍ୟୁ ଲାଇନ୍ରେ ତାକୁ ସେଫଲି ତାକୁ ଆମେ ବାନ୍ଧିଥିଲୁ ଏବଂ ତାପରେ ତାକୁ ଧୀରେ ଧୀରେ ଆମେ କର୍ଡ଼ନ କରିକି ତାକୁ ଓହ୍ଲେଇକି ଆଣିଥିଲୁ। କଣ୍ଡିସନ୍ ସେ ଭଲ ଥିଲେ, ତାଙ୍କୁ ପାଣି ଫାଣି ବି ଦିଆଯାଇଥିଲା, କିନ୍ତୁ ଲାଷ୍ଟ ଯେଉଁ 10-12 ଫୁଟ ଥିଲା, ସେ ଟିକେ ଅନକନସିୟସ୍ ହେଇଯାଇଥିଲେ। ତ ତାଙ୍କୁ ଯାହା ବି ହଉ, ସେ ଆଶା କରେ ସେ ବହୁତ ଜଲ୍ଦି ସୁସ୍ଥ ହେଇଯିବେ।
ସେ ଇମିଡ଼ିଏଟଲି ଆମେ ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲ ନେବୁ, ସେ ଟ୍ରିଟମେଣ୍ଟ କରି ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆମେ ସ୍ଥିର କରିବାକୁ ଚେଷ୍ଟା କରିବୁ। ସବୁ ବିଷୟରେ ଆଲୋଚନା କରାଯିବ। ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟ।